କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ the private secretary, the most fearful man, powerful man ଓଡ଼ିଶାର, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଅସନ୍ତୋଷ କିଛି ବି ନାହିଁ। ଆମର ଯେତେ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, ତୁମମାନଙ୍କ ଉପରେ ହଉ କି ଏ ଯେଉଁ ଇଏ ହଉ, ତୁମ ମାଲିକମାନଙ୍କ ଉପରେ ହଉ, କାହା ଉପରେ ଜନବିରୋଧ ନାହିଁ ନା। ଓନ୍ଲି ମୁଁ ଗୋଟେ ଏକା ଏବେ ଅଛି ଯେଉଁଟାକି ମୋ ବିରୋଧରେ ଜନବିରୋଧ ହେଇଯାଇଛି। ତୁମେ ସମସ୍ତେ ସୁନା, ମୁଁ ଗୋଟେ ଏକା ରୂପା ତ କହିଲେ ବି ଷ୍ଟାଣ୍ଡାର୍ଡ଼ ହେଇଯିବ
ଭାଇନା, ଆପଣ ଚାର୍ଟର ଫ୍ଲାଇଟ୍ରେ?
ମାଟି।
କଣ କହିବ?
ମୁଁ still I believe chief minister. ମୁଁ ଆଜି ଡେଟ୍ରେ ବି କହୁଛି, ଯେଉଁ ଚିଫ୍ ମିନିଷ୍ଟର ମୋତେ ଲଭ୍ ଆଣ୍ଡ ଆଫେକ୍ସନ୍ରେ ମୋତେ ବଢ଼େଇଥିଲେ, ଆଜି ଡେଟ୍ରେ ବି ତାଙ୍କର ବିଶ୍ୱାସ ଅଛି। ଯେବେ ଯାହା ବି ଘଟୁଛି, ମୋତେ ବି ଦୁଇଟା ସନ୍ଦେହ ହେଉଛି ଯେ ଚିଫ୍ ମିନିଷ୍ଟର ଜାଣିକିରି ଏଟା ହେଉଛି ନା ଚିଫ୍ ମିନିଷ୍ଟର ନ ଜାଣିକି ହେଉଛି।
ହଁ
ମୁଁ ଯଦି କ୍ଲିୟର ହେଇଯିବି ମୋର, ତାପରେ ମୋତେ ମୁଁ ଜାଣିପାରିବି।
ସାର୍, ଆଉ ଗୋଟେ, ଆପଣ ଥିଲେ ଚିଫ୍ ମିନିଷ୍ଟରଙ୍କର ବ୍ଲୁ ଆଇଡ୍ ବୟ ଥିଲେ ମଧ୍ୟ ଘନିଷ୍ଠ ସହ, କିନ୍ତୁ ଏବେ ଏବେ ସିଏମଙ୍କ ଏବେ ସାର୍, ଏଇ ଘଟଣା ପରେ ସିଏମଙ୍କ ସହିତ କଥା ହେଲେନି ଆଉ?
ବ୍ଲୁ ଆଇଡ୍ କି ହ୍ୱାଇଟ୍ ଆଇଡ୍ କି ୟେଲୋ ଆଇଡ୍ ମୁଁ ଜାଣିନି, କିନ୍ତୁ ସିଏ ମୋତେ ଭଲ ପାଇବାଟା ମୁଁ ଜାଣୁଛି। ମୁଁ ଚେଷ୍ଟା କରିଛି, କାଲି ବି ଚେଷ୍ଟା କରିଥିଲି, କାଲି ବହୁତ ଥର ଲଗେଇଛି।
କେତେ ଥର ଫୋନ୍ ଲଗେଇଲେଣି?
କାଲି ସୁଦର୍ଶନ ଧରି ତାଙ୍କର ରେସର, ତା ପୂର୍ବରୁ ବି ବହୁତ ଥର ଚେଷ୍ଟା କଲିଣି। ଏବେ ଘଟଣା ଏବେ କିଛି ଦିନ ପରେ ନା ସେ ନାଇଁ ସେତେ ସବୁ ନାଇଁ, କାଲି ଲେଖିଲି, କାଲି ଚେଷ୍ଟା କଲି, ଫୋନ୍ କଲି, ଫୋନ୍ କଲା ପରେ ଧରିଲେନି, ବାଧ୍ୟ କରି ଚିଠି ଲେଖିଲି।
ଚିଠି ଯୋଉ ଲେଖିଲେ, ଆଉ ଯୋଉ ଚିଠି ଲେଖିଲେ କହୁଥିଲେ, ନାଇଁ, କାଲି ଯୋଉ ଚିଠି ଲେଖିଲେ,
ଏଇଟା କ'ଣ କଲେ, ନନ୍ଦିଘୋଷର ଟିଭିର ଗୋଟେ ଗାଡ଼ି ଆସିଲା ଏଠିକି।
ଚିଠି କାହା ଥ୍ରୁରେ ଗଲା?
ନନ୍ଦିଘୋଷ ଟିଭିର ଗାଡ଼ି ଆସିକି ଆମର ଯେଉଁ ଡ୍ରାଇଭର ନାହିଁ, ଆମର ଘରର ଡ୍ରାଇଭରକୁ, ତାଙ୍କୁ ଘରର ସେ କ'ଣ ଫଟୋ ନେଉଥିଲେ। ଏମାନେ ବାହାରିଲା ବେଳେ କହିଲେ ଇଏ ତାଙ୍କ ଫଟୋଟା ନେଲେ, ସିଏ ଆଙ୍କ ଫଟୋଟା ନେଲେ। ଏମାନେ କ'ଣ କଲେ, ତାଙ୍କ ଫଟୋଟା ନେଲେ, ଆଉ କିଛି ନାହିଁ। ଫଟୋ ନେଲା ପରେ ତାଙ୍କ କାହିଁ ଫଟୋ ନେଉଛୁ ବୋଲି ତାକୁ ପେଲାପେଲି ଠେଲା କରିଦେଲେ।
ନାଇଁ, ଇଏ ବି ପେଲିଛନ୍ତି ଆଜ୍ଞା।
ନାଇଁ, ତା ରେକର୍ଡ଼ ଅଛି ନା ଆମର ଏଇଠି।
ନା, ଆମ ଘରେ ବି ରେକର୍ଡ ଅଛି, ସିଏ ପେଲୁଛି, ସେଇଟା ବି କ୍ୟାମେରା।
ହଁ, କାହିଁ ପେଲିବନି ତାଙ୍କେ? ଇଏ ପେଲିଲେ କାହିଁ ପେଲିବନି?
ପ୍ରଦୀପ ଭାଇ,
ପ୍ରଦୀପ, ଆଉ ଗୋଟେ ଜିନିଷ Pradeep ବାବୁ ଶୁଣନ୍ତୁ।
Tit for tat and eye for an eye. ଯଦି ସେମାନେ ଫୋର୍ସ କରିବେ, ଏ ଯେଉଁ ଗଣମାଧ୍ୟମର ରିପ୍ରେଜେଣ୍ଟ ହେଲେ କ'ଣ ପାୱାରଫୁଲ୍ ହେଇଗଲେ କି?
ଇଏ ବି ନାଇଁ, ଇଏ ବି ହାତ ଉଠେଇଛନ୍ତି ଆଜ୍ଞା।
ସାର୍, ଯୋଉ ଆପଣ ସିଏମକୁ ଯୋଉ
କି ନାଇଁ, ସିଏ ଯେତେବେଳେ ହାତ ଉଠେଇ, ଇଏ କାହିଁ ହାତ ଉଠେଇବାରେ କ'ଣ ଅସୁବିଧା ଅଛି କି?
ଇଏ ନାଇଁ, ହାତ ଆଗ ସେପଟୁ ଉଠିଲା, ଇଏ ସେ ଯେତେବେଳେ ବୁମ୍ଟା ଗେଞ୍ଜିଲା,
ହଁ, ସେ
ହଁ,
ହଉ
ଇଏ ହାତ ଛାଟିଦେଲେ।
କି ଆଶ୍ଚର୍ଯ୍ୟ କଥା କହୁଛ।
ସାର୍, କୁହନ୍ତୁ ସାର୍, ଶୁଣୁନାହାନ୍ତି ଯେ ଆପଣ ସିଏମକୁ ଯୋଉ ଚିଠି ଲେଖିଲେ, କ'ଣ ଲେଖିଛନ୍ତି ସେ ପ୍ରକୃତରେ?
ମୁଁ ଲେଖିଛି, "Sir, I came to from public my constituency that the senior IPS officer of the district have forcibly using their misutilizing the authority power to forcibly lodge FIR against me, calling people using third degree to lodge FIR against me to defame my image." ଯଦି ଯେଉଁ ଲୋକର ପଇସା ଯାଇଛି, ହଁ, ସେଇଟା ତା ସାରେ IPS officer ଯିଏ ଥିବେ ଜିଲ୍ଲାରେ, ମୁଁ କାହିଁ କହିବି?
ଅଫିସ IPS
ଓକେ ସାର୍, ଆଉ ଗୋଟେ ଲାଷ୍ଟ ମୋମେଣ୍ଟ ଜାଣିବା ପାଇଁ,
ଠିକ ଅଛି ସାର୍।
ମୁଁ ଅନୁରୋଧ କରିବି, DG police ବି ଅଛନ୍ତି, ହୋମ୍ ସେକ୍ରେଟାରୀ ଅଛନ୍ତି, let us have an clear cut inquiry committee against me, also the officers who have involved in this process.
Sir, BJD କହୁଛି ଯେ ଯେତେବେଳେ କରୋନାରେ ଲୋକ ହନ୍ତସନ୍ତ ହେଉଥିଲେ, ଆପଣ ସେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ଯୋଉ କଥା ଅଏସ କରୁଥିଲେ ବୋଲି କହୁଛି ବିଜେଡି।
ଅଏସ୍ କରୁଥିଲେ।
ହଁ, ମୁଁ ତ ମନ ବିଜେଡ଼ି କାହିଁ କହିବନି? ହେ, ବିଜେଡ଼ି ଥିଲା କହୁନଥିଲା ତ ବିଜେଡ଼ି।
ଏବେ କହୁଛି, ବାହାର କଲା ପରେ କହୁଛି।
ଶୁଣ, କଥାଟା କହୁନ, ମୁଁ ଏବେ ଜନବିରୋଧୀ ହେଇଗଲି, ରାଜି। ତାଙ୍କେ ଅନେକ ଏବେ ଚିଫ୍ ମିନିଷ୍ଟର ନାଁରେ କିଛି ଏଲିଗେସନ୍ ନାହିଁ ନା, ଚିଫ୍ ମିନିଷ୍ଟର ବିରୋଧରେ କିଏ ନାହାନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ the private secretary, the most fearful man, powerful man ଓଡ଼ିଶାର, ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଅସନ୍ତୋଷ କିଛି ବି ନାହିଁ। ଆମର ଯେତେ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, ତୁମମାନଙ୍କ ଉପରେ ହଉ କି ଏ ଯେଉଁ ଇଏ ହଉ, ତୁମ ମାଲିକମାନଙ୍କ ଉପରେ ହଉ, କାହା ଉପରେ ଜନବିରୋଧ ନାହିଁ ନା। ଓନ୍ଲି ମୁଁ ଗୋଟେ ଏକା ଏବେ ଅଛି ଯେଉଁଟାକି ମୋ ବିରୋଧରେ ଜନବିରୋଧ ହେଇଯାଇଛି। ତୁମେ ସମସ୍ତେ ସୁନା, ମୁଁ ଗୋଟେ ଏକା ରୂପା ତ କହିଲେ ବି ଷ୍ଟାଣ୍ଡାର୍ଡ଼ ହେଇଯିବ
ଭାଇନା, ଆପଣ ଚାର୍ଟର
ମାଟି।
ନା, ଗୋଟେ
ଫ୍ଲାଇଟ୍ରେ କୁଆଡ଼େ ଯାଇଥିଲେ?
ମୁଁ ମାଟିର ମଣିଷ, ମାଟିର ମଣିଷ, ମାଟିରେ ଏକା ରହିବି।
ଏଇଥିପାଇଁ ଆପଣଙ୍କର
ନାଇଁ, ଲକଡାଉନ ସମୟରେ
ନା,
ରାଜନୀତିକ କ୍ୟାରିୟର
ଆପଣ ଚାର୍ଟାର୍ଡ ଫ୍ଲାଇଟରେ
କୁଆଡ଼େ ଯାଇଥିଲେ?
କଥା
ବୁଲିବା, ଅଏସ୍ କରିବା,
ଚାର୍ଟାର୍ଡ
ପଚରାଯାଉଛି ଯେହେତୁ
ଏ କଥାଟା ଉଠୁଛି।
କୁଆଡ଼େ ଯାଇଥିଲେ ଆପଣ?
ତମେ ଯେଉଁ ବାରମ୍ବାର ପଚାରିଲ, କେତେ ଥର ପଚାରିଲ ଏଇଟା?
କୁଆଡ଼େ ଦୁଇଥର ହେଲେ ଟିକେ
ନା, ଚାର୍ଟାର୍ଡରେ କୁଆଡ଼େ ଯାଇଥିଲେ?
ନାଇଁ, ପଚାରିଲ, କେତେ ଥର ପଚାରିଲ?
ସ୍ପଷ୍ଟ କର
ନା, ସେଇଟା ଥରୁଟା ତ ଏଇଟା
ଚତୁର୍ଥ ଥର ଏଇଟା ପଚାରିଲୁ ଆଜ୍ଞା।
ହଁ,
ମାନେ କ୍ଲିୟର ଆନ୍ସର ପାଇଲୁନି ବା।
ହଁ,
କ୍ଲିୟର।
ନାଇଁ, ତମକୁ ତ କହିଲି ଯେ ମୋର ଫ୍ୟାମିଲିର ଯେଉଁ with permission of the DGCA and airport authority, we attend a social function at Pune. ଯଦି if it is a called as Ayasi in 2021, live in a society with जो କ'ଣ ଯେ a society of all deprivation, not comforts, not improvement.
ଟଙ୍କା ଖର୍ଚ୍ଚକୁ ନେଇ କଥା ଉଠା ହେଇଛି।
ଚା ପେମେଣ୍ଟ ତମେ ଦେଖିଛ ନା? ତମେ ଦେଖୁନ, ତମେ ଯାଉନ, ତମେ ପଇସା ଅର୍ଜି ପାରୁନ, ଲୋକର ଭୁଲ କିଏ ନ ହେବା କଥା କହୁଛ। ମୁଁ ଯଦି ଏକ୍ୟୁଜ୍, ମୋ ପାଇଁ ନିଆଯାଉ, ମୋତେ ପାନିସମେଣ୍ଟ ବି ଦିଆଯାଉ, ଆଇ ରାଜି। ମୋର ଭୁଲ ହେଇନଥିବ ବୋଲି ମନା କରୁନି, ଯଦି ଭୁଲ ହେଇଛି ମୋତେ ପାନିସମେଣ୍ଟ ଦିଆଯାଉ। ତାଙ୍କର ଭୁଲଟା ତର୍ଜମା କରିବା ପାଇଁ ତାଙ୍କ କୋ ବେସିସ୍ରେ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର କନ୍ସପିରେସି, ଜଘନ୍ୟ conspiracy is not an under IPC. ତାଙ୍କର ଆଇପିସିର section above law. There also democracy above the constitution, constitution above the all. ତାଙ୍କର ମଧ୍ୟ ଯେଉଁ ଭୁଲ ଭଟକା କରିଛି, ତାଙ୍କୁ ତର୍ଜମା କରିବା ପାଇଁ ଗୋଟେ କମିଟି ଗଠନ କରିବେ କି ଯେ ପ୍ରଦୀପ ପାଣିଗ୍ରାହୀ ଭୁଲ କରିଛି, ଏ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ? ଗୋଟେ କମିଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଗୋଟେ କମିଟି ଗଠନ କରାଯାଉ, ତାଙ୍କର ଯେଉଁ ନିର୍ଦ୍ଦେଶ ଦେବା ଉଚିତ କି ଅନୁଚିତ ତାହିଁ ପରେ ମଧ୍ୟ ତର୍ଜମା କରାଯାଉ।
ସାର୍।